ଆଜି ଥିଲା ମୋର କିଛିଟା ଗଛରେ ପତ୍ର କାଟିବା, କାହିଁକିନା ପତ୍ର କାଟିଦେଲେ ସମୟ ଅନୁସାରେ ଆମ ଗଛର ସନଲାଇଟ୍ ପ୍ରୋଭାଇଡ଼ ହେଇପାରିବ, ମାନେ ଖରା ଠିକ୍ସେ ତା ମୂଳକୁ ପହଞ୍ଚି ପାରିବ। ଖରା ନ ପଡ଼ିଲେ ନା ଆମ ଗଛ ବେଳେବେଳେ ତା'ର କାଣ୍ଡ ସହିତ ପତ୍ର ବି ବହୁତ ଛୋଟ ହେଇଯାଏ ଆଉ ପତଳା ହୁଏ, ଯେଉଁଥିପାଇଁ ଭଲ ଭାବରେ କ'ଣ କହିଲେ ଗ୍ରୋଥ୍ ହେଇପାରେନି। ଆଉ ଗଛ ଯଦି ବି ବଢ଼ିଲା ଠିକ୍ସେ ନା, ତ ସେଇଠି କ'ଣ କହିଲେ ଖରା ଯଦି ନ ପଡ଼ିବ ତାହେଲେ ଗଛରେ ବହୁତ ସମସ୍ୟା ଦେଖିବାକୁ ମିଳେ, ଯେମିତିକି ଆମର ଫଙ୍ଗସର ସମସ୍ୟା ଖାସ୍ କରିକି। ତ ମୁଁ ଆଜି ପ୍ରଥମେ ମୋର ଏଷ୍ଟର ଗଛକୁ ଯାଇଥିଲି। ଏଷ୍ଟର ଗଛର ପତ୍ର କିଛି ପିଞ୍ଚିଂ କରିଦେଇଥିଲି, ତାପରେ ଡାଲିଆ ଗଛର ପିଞ୍ଚିଂ କରିଦେଇଥିଲି। ତାପରେ ବାକି ମୋର ରହିଥିଲା ଯାହା ସାଲଭିଆ, ତା ଦେହରେ ଟୁଙ୍କି ଟାଙ୍କି ଦେଇଥାନ୍ତି, କିନ୍ତୁ ତା ଦେହରେ କ'ଣ କହିଲେ କଢ଼ ଆସିଗଲାଣି, ସେଥିପାଇଁକା ହାଲକା କିଛି ବାହାର କଲି, ବାକି ପତ୍ରକୁ ରହିବାକୁ ଛାଡ଼ିଦେଲି। କାହିଁକିନା ଗଛର ପତ୍ର ହେଉଛି ସାର, ମାନେ ଗଛରେ ପତ୍ରଟା ରହିଲେ ହିଁ ସୁନ୍ଦର ଲାଗେ। କିନ୍ତୁ ମୂଳରେ ବି ମଧ୍ୟ ପତ୍ର ବାହାର କରିଲେ ବି ଆମ ଗଛ ପାଇଁ କିଛିଟା ଭଲ ଉପକାରରେ ହିଁ ଆସେ। ମୂଳକୁ ଖରା ଯଦି ପହଞ୍ଚିବ, ଓଭର ୱାଟରିଂର ସମସ୍ୟା ରହିବନି। ଆଉ ଖରା ଯଦି ଠିକ୍ସେ ଗଛ ପତ୍ର ଯଦି ଆମେ ମୂଳରୁ କିଛି ପାକେଳିଆ ପତ୍ରକୁ କାଢ଼ିଦେବା, ତାହେଲେ ଆମ ଗଛ କ'ଣ କହିଲେ ଫଙ୍ଗସର ଆଟାକ୍ ହେବନି। ତା ସହିତ ପତ୍ର କିଛି କାଢ଼ିବା ଯୋଗୁଁ ଆମର ବାକି ପତ୍ରରେ କୌଣସି କାଣ୍ଡବିନ୍ଧା ପୋକ କିମ୍ବା କିଛି ବି ଏଫିଡ୍ ଏସବୁ ଖରା ଅଧିକା ପଡ଼ିବା ଯୋଗୁଁ ଲାଗେନି। ଖରା ଯଦି ଠିକ୍ସେ ଡାଇରେକ୍ଟ ଡାଳକୁ ପଡ଼ୁଥିବ ବା କାଣ୍ଡକୁ ପଡ଼ୁଥିବ ଗଛର, ତ ସେ କୌଣସି ପୋକ ଜୀବାଣୁକୁ ଲଗେଇତେ ଦିଏନି। ସେମିତି ନୁହେଁ ଯେ ଗଛକୁ ପୁରା ଲଣ୍ଡା କରିଦେବେ, ସେମିତି ନୁହଁ, ହାଲକା ହାଲକା ପତ୍ର ବାହାର କରିବେ, ନହେଲେ ଗଛକୁ ଖାଦ୍ୟ ହିଁ ଠିକ୍ସେ ମିଳିବନି। କାହିଁକିନା ଗଛକୁ ପତ୍ର ହିଁ ଖାଦ୍ୟ ଯୋଗାଇଥାଏ ବେଳେବେଳେ ପ୍ରତ୍ୟେକଟି ଗଛରେ, ହେଲା କି।